ନମସ୍କାର ବନ୍ଧୁଗଣ, କର୍ମଚାରୀ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିଶେଷ ଆଲୋଚନାର ବିଷୟ ରହିଛି ସାମ୍ବିଧାନିକ ଅଧିକାର, ସମ୍ବିଧାନର ମର୍ଯ୍ୟାଦା ଏବଂ ସମ୍ବିଧାନର ହତ୍ୟା, ଏ ତିନିଟା ଜିନିଷ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସ୍ୱାଧୀନତା ଦେଇଛି ଯେ ନିଜର ଦାବି ଉପସ୍ଥାପନ କରିପାରିବେ ସେମାନେ, ରାଜରାସ୍ତାରେ ହେଉ ବା ଆପଣଙ୍କର ହାଉସ୍ ଭିତରେ ହେଉ। ତେଣୁ ଏଇ ଅଧିକାରକୁ, ଏଇ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ଆଜି ଶହ ଶହ ଶିକ୍ଷକ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଏବଂ ମୁଖ୍ୟ ଦପ୍ତରର ଶହ ଶହ ସଂଖ୍ୟାର ଆମର ଅମଲା ଭାଇମାନେ ଆନ୍ଦୋଳନ ଚଳାଇଥିବା ବେଳେ ସରକାର ସେମାନଙ୍କ ଆନ୍ଦୋଳନକୁ ଖାତିର ନ କରି ମନ୍ତ୍ରୀମାନଙ୍କର ଘର ଭଡ଼ା ବୃଦ୍ଧି କଲେ ଏବଂ ପୂର୍ବତନ ବିଧାୟକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଖର୍ଚ୍ଚ ମଧ୍ୟ ଦେଲେ ଏବଂ ବାର୍ଷିକ 35,000 କୋଟି ଟଙ୍କା ଖର୍ଚ୍ଚରେ ବିଧାନସଭା, ବିଧାନ ପରିଷଦ ଗଠନ କରିବା ପାଇଁ ରାଜ୍ୟ ସରକାର ଏକ ସଂକଳ୍ପ ମଧ୍ୟ ଆଣିଲେ, ଯେଉଁ ସଂକଳ୍ପ ବା ଯେଉଁ ବିଲ୍ଟି ବିଧାନସଭାରେ ଅନୁମୋଦନ ଲାଭ କଲା। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ରାଜ୍ୟ ସରକାର ରାଜ୍ୟ ଋଣ ଯନ୍ତାରେ ଅଛି ବୋଲି ଡିମଡିମା ପିଟୁଛନ୍ତି, ଗରିବ ରାଜ୍ୟ ବୋଲିକିରି ଚିତ୍କାର କରୁଛନ୍ତି, ତାହେଲେ ସେଇ ରାଜ୍ୟରେ କାର୍ଯ୍ୟରତ ଥିବା ଶିକ୍ଷକ କର୍ମଚାରୀ ଆଜି ରାଜରାସ୍ତାରେ ଆର୍ତ୍ତ ଚିତ୍କାର କରୁଛନ୍ତି, ଅମଲାମାନେ ରାଜରାସ୍ତାରେ ଆର୍ତ୍ତ ଚିତ୍କାର କରୁଛନ୍ତି, କର୍ମଚାରୀମାନେ ବିଭିନ୍ନ ବିଭାଗର ବିଭିନ୍ନ ବର୍ଗର କର୍ମଚାରୀମାନେ ରାଜ୍ୟରେ ତାଙ୍କର ସମସ୍ୟାକୁ ନେଇ ଆର୍ତ୍ତ ଚିତ୍କାର କରୁଥିବା ବେଳେ ରାଜ୍ୟ ସରକାର ଏଇ ଯେଉଁ ଘୋଷଣାନାମା ପବିତ୍ର ଗୃହ, ସାମ୍ବିଧାନିକ ପବିତ୍ର ଗୃହ ବିଧାନସଭାରେ ଘୋଷଣା କରିଛନ୍ତି, ଇଏ କାହା ସ୍ୱାର୍ଥରେ? ତେଣୁ ଏଠି ପ୍ରଶ୍ନ ଉଠୁଛି, ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଇ ଆଜି ଶିକ୍ଷକ ସମାଜ ହେଉ, କର୍ମଚାରୀ ଜଗତ ହେଉ, ଆଜି ସରକାରଙ୍କର ଆକ୍ରୋଶର ଶିକାର ହେଉଛି ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଇ। ଏବଂ ସମ୍ବିଧାନକୁ ଯଦି ପ୍ରକୃତରେ ମର୍ଯ୍ୟାଦା ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସରକାର ଉଭୟ ଦଳଙ୍କୁ ଡାକି, ଉଭୟ ଯେଉଁ ଯେଉଁ ସଂସ୍ଥାମାନ ତାଙ୍କର ରାଜରାସ୍ତାରେ ଯାଇ ଆନ୍ଦୋଳନ କରୁଛନ୍ତି ବା ତାଙ୍କର ସମସ୍ୟାକୁ ନେଇକି ରାଜରାସ୍ତାରେ ପହଞ୍ଚିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ସରକାର ଆଲୋଚନା କରିଥାନ୍ତେ। ଆମେ କହୁନୁ ଓଭରନାଇଟ୍ କୌଣସି ସମସ୍ୟାକୁ ସମାଧାନ ହେଇଯିବ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ବର୍ଷ ବର୍ଷ ଧରିକିରି କ୍ରମାଗତ ଭାବେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରୁଥିବା ବେଳେ ସରକାର ସେମାନଙ୍କର କଥାକୁ ଗ୍ରହଣ ନ କରିବା ବା ଗୁରୁତ୍ୱ ନ ଦେବା, ଅପରପକ୍ଷରେ ବିଧାନସଭାରେ ଏଇଭଳି ଘୋଷଣା କରିବା, ଏଇଟା କାହା ସ୍ୱାର୍ଥରେ? ଏଇଟା ବିଚାର କରିବାର ସମୟ ବର୍ତ୍ତମାନ ଆସିଛି। ନିଶ୍ଚିତ ଭାବେ ଆପଣମାନେ ବିଚାର କରିବେ। ତଥାପି ଏତେ ପରେ ମଧ୍ୟ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସରକାର ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛି ବୋଲିକିରି ବାରମ୍ବାର ଡିମଡିମା ପିଟୁଛି, ସେହି ସରକାରରେ ଥିବା ମନ୍ତ୍ରୀମାନେ ବର୍ଷକୁ 3 ଥର ତାଙ୍କର ପ୍ରକୋଷ୍ଠକୁ ମରାମତି କରୁଛନ୍ତି। ସେ ଯେଉଁ ବାସଗୃହ ଖଣ୍ଡେ ସରକାରଙ୍କ ପାଖରୁ ପାଇଛନ୍ତି, ମାଗଣା ବାସଗୃହ, ସେ ବାସଗୃହ ପିଛା ମଧ୍ୟ ସାଜସଜାରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କ୍ୱାର୍ଟର ଯେଉଁମାନେ ପାଇଛନ୍ତି, ଯେଉଁମାନେ କ୍ୱାର୍ଟର ନ ପାଇଛନ୍ତି, ଯେଉଁ ମନ୍ତ୍ରୀମାନେ, ତାଙ୍କ ମାନଙ୍କୁ ଘର ଭଡ଼ା ମଧ୍ୟ ଏବେ ସରକାର ବଢ଼େଇ ଦେଲେ। ଏବଂ ଯେଉଁମାନେ ଅତୀତରେ ମାନ୍ୟବର ବିଧାୟକ ହେଇକିରି ଯାଇଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ବାବଦରେ 2000 ଟଙ୍କା, ସ୍ୱାସ୍ଥ୍ୟ ଖର୍ଚ୍ଚ ବାବଦରେ 2000 ଟଙ୍କା ସରକାର ବଢ଼େଇ ଦେଲେ। ତେଣୁ ଏଇଭଳି ଭାବରେ ଦେଖିଲେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଅବ୍ୟାଧରେ ବ୍ୟୟ କରୁଥିବା ବେଳେ ଯେଉଁମାନେ ନିଜର ଜୀବନ ଯୌବନ ଜଳାଞ୍ଜଳି ଦେଇ ନିରବଚ୍ଛିନ୍ନ ଭାବେ ସରକାରଙ୍କ ସେବା କରି ଆସୁଛନ୍ତି, ସେମାନଙ୍କୁ ସରକାର ଦେଇଛନ୍ତି କ'ଣ? ଏ ପ୍ରଶ୍ନ ମୋର ଆଜି ରହିଲା। ଆଶା କରୁଛି ନିଶ୍ଚିତ ଭାବେ ଏ ପ୍ରଶ୍ନର ଉତ୍ତର ମୋତେ ମିଳିବ ବୋଲି ଦୃଢ଼ ଆଶା ରଖି ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଇନକ୍ଲବ ଜିନ୍ଦାବାଦ। ଧନ୍ୟବାଦ।